ସିଂଘମ ବନାମ ପୁଷ୍ପା ଲଢ଼େଇର ଅନ୍ତ। ଭୋଟ ଗ୍ରହଣର ଠିକ୍ 48 ଘଣ୍ଟା ପୂର୍ବରୁ ବଦଳି ଯାଇଛି ପୁରା ଚିତ୍ରପଟ। ଆସନ୍ତାକାଲି ପଶ୍ଚିମବଙ୍ଗର ଫାଲ୍‌ଟା ବିଧାନସଭା ଆସନ ପାଇଁ ପୁନଃ ମତଦାନ ହେବାକୁ ଥିବାବେଳେ ବିରୋଧୀ ଦଳ ତୃଣମୂଳ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଟିଏମସିର ହାଇ ପ୍ରୋଫାଇଲ୍ ପ୍ରାର୍ଥୀ ଜାହାଙ୍ଗୀର ଖାନ୍ ହଠାତ୍ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି, କିନ୍ତୁ ଏହା ପଛର କାରଣ ସମସ୍ତଙ୍କୁ ଚକିତ କରିଦେଇଛି। ଏଠାରେ ଗତ ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହୋଇଥିଲା, କିନ୍ତୁ ଇଭିଏମ୍ ସହିତ ଛେଡ଼ଛାଡ଼ ଅଭିଯୋଗ ପରେ ନିର୍ବାଚନ କମିଶନ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଭୋଟର ଠିକ୍ 2 ଦିନ ପୂର୍ବରୁ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ୍ ନିଜକୁ ନିର୍ବାଚନ ମଇଦାନରୁ ଦୂରେଇ ନେଇଛନ୍ତି। ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ସହିତ ଜାହାଙ୍ଗୀର ଖାନ୍ ବଡ଼ ବୟାନ ଦେଇଛନ୍ତି। ସେ ଫାଲ୍‌ଟାର ପୁଅ, ସେ ଚାହାନ୍ତି ଏଠାରେ ଶାନ୍ତି ବିକାଶ ହେଉ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫାଲ୍‌ଟାର ବିକାଶ ପାଇଁ ସ୍ବତନ୍ତ୍ର ପ୍ୟାକେଜ୍ ଦେଉଛନ୍ତି, ସେଥିପାଇଁ ସେ ପୁନଃ ମତଦାନରୁ ଓହରି ଯାଇଥିବା ନିଜେ କହିଛନ୍ତି ଜାହାଙ୍ଗୀର ଖାନ୍। ନିର୍ବାଚନ ସମୟରେ ଜାହାଙ୍ଗୀର ଖାନ୍ ବେଶ ଚର୍ଚ୍ଚାରେ ଥିଲେ। ୟୁପିର ଚର୍ଚ୍ଚିତ ଆଇପିଏସ୍ ଅଫିସର ତଥା ନିର୍ବାଚନର ଅବଜର୍ଭର ଅଜୟ ପାଲ ଶର୍ମାଙ୍କ ସହିତ ତାଙ୍କର ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ସେତେବେଳେ ଜାହାଙ୍ଗୀର କହିଥିଲେ, ଏହା ବେଙ୍ଗଲ, ଯଦି ଅଜୟ ପାଲ ଶର୍ମା ସିଂଘମ ତେବେ ମୁଁ ପୁଷ୍ପା। କିନ୍ତୁ ଭୋଟିଂ ପୂର୍ବରୁ ପୁଷ୍ପା ରାଜନୀତି ମଇଦାନ ଛାଡ଼ି ପଳାଇଛନ୍ତି।
আমি ফলতার ভূমিপুত্র। আমি চাইব ফলতা শান্তিতে থাকুক, সুস্থ থাকুক, ভালো থাকুক এবং ফলতায় আরও বেশি বেশি উন্নয়ন হোক। তাই সোনার ফলতা হোক, এটাই আমার স্বপ্ন ছিল। তাই আমাদের সম্মানীয় মুখ্যমন্ত্রী ফলতা উন্নয়নের জন্য স্পেশাল প্যাকেজ দিচ্ছে। সেই জন্য আমি আগামী 21শে মে যে রিপল আছে, সেই রিপলের কন্টেস্ট থেকে আমি নিজেকে দূরে সরিয়ে নিলাম।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।